ଆଜି ପହିଲି ରଜ, ଏଥିପାଇଁ କଟକ ସହର ଉତ୍ସବ ମୁଖର। ରଜରେ ପିଠାପଣା ସହ ରଜ ପାନର ରହିଛି ସ୍ୱତନ୍ତ୍ରତା। କଟକବାସୀ ଏକାଠି ହୋଇ ପିଠା ପାନ ଖାଇ ଦୋଳିର ମଜା ନେଉଛନ୍ତି। ନାଚ ଗୀତ ସାଙ୍ଗକୁ ବିଭିନ୍ନ ଖେଳକୁଦ କରି ରଜର ଭରପୁର ମଜା ଉଠାଉଛନ୍ତି ଯୁବପିଢ଼ି।
କେବେ ସେଲିବ୍ରେଟ୍ ଦେଖିନଥିଲୁ। ଖୁବ୍ ଥରରେ ଆମେ ଟିଭିରେ ଦେଖୁ, ଗାଁ ମାନଙ୍କରେ ଏମିତି ସବୁ ସେଲିବ୍ରେଟ୍ କରନ୍ତି, କିନ୍ତୁ କଟକରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଆମେ ସେଲିବ୍ରେଟ୍ କରୁଛୁ।
ମୁଁ ତ ବହୁତ ଖୁସି ଅଛି, କାରଣ ମୋର ଗାଁ ନାହିଁ, କଟକରେ ମୋର ଗାଁ। ଏଇ ଗାଁ ଭଳିଆ ଆମେ ଏନ୍ଜୟ କରୁଛୁ ବହୁତ, ମାନେ ପୋଡ଼ପିଠା ସହ ପାନ ବି ଖାଉଛୁ, ବହୁତ ଏନ୍ଜୟ କରୁଛୁ, ଦୋଳି ମଧ୍ୟ ଖେଳୁଛୁ, ବହୁତ ବହୁତ ଆମେ ଏନ୍ଜୟ କରୁଛୁ ଏଠି।
ବହୁତ ଏକ୍ସାଇଟେଡ୍ ଥିଲି। ଆମର ଏଠି ବଢ଼ିଆ ସେ ସୁନ୍ଦର ଭାବରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଲା, ବହୁତ ସାରା କମ୍ପିଟିସନ୍ ବି ହେଲା। ମୁଁ ବି ବହୁତ ସାରା କମ୍ପିଟିସନ୍ରେ ଭାଗ ନେଇଛି ଆଉ ବହୁତ ଏନ୍ଜୟ କଲି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ ବଜାରରେ ରଜ ପାଇଁ ଖିଲି ପାନର ଚାହିଦା ଅଧିକ। ଗ୍ରାହକଙ୍କ ଚାହିଦା ମୁତାବକ ବିଭିନ୍ନ କିସମର ରଜ ପାନ ମିଳୁଛି। ଏବର୍ଷ ଫାୟାର ପାନର ଚାହିଦା ଟିକେ ଅଧିକ ରହିଛି। ସାରୁଅରେ ରଜ ବେଳେ ସ୍ୱତନ୍ତ୍ର ପାନ ଦୋକାନୀ ବି ଖୋଲିଥାଏ। ରଙ୍ଗବେରଙ୍ଗ ମସଲାରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ପାନ ଦେଇଥାନ୍ତି ଦୋକାନୀ। 50ରୁ ଅଧିକ କିସମର ପାନ ମିଳୁଛି ଏଠାରେ। ପାନ ଖଣ୍ଡକୁ 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ରଜପାନ ନେବାକୁ କଟକ, ଭୁବନେଶ୍ୱରରୁ ବି ଗ୍ରାହକ ଏଠାକୁ ଆସୁଛନ୍ତି।
ପାନ ବି କିଣିକି ଖାଇଛୁ, ଆମ ପରିବାର ଲୋକମାନଙ୍କ ପାଇଁ ପାନ ବି କିଣିକି ନେଇଛୁ ସମସ୍ତେ ଖାଇବା ପାଇଁ। ଆଉ ଏଇଠି ତ ରଜରେ ହେଉଛି ସବୁଠୁ ପାନ ପ୍ରସିଦ୍ଧ, ସେଥିପାଇଁ ଆମେ ପାନ କିଣିକି ନେଉଛୁ।
ଆଜି ହେଉଛି ପବିତ୍ର ରଜ। ଏହି ରଜରେ ଆମେ ଝିଅମାନେ ବହୁତ ମଜା ଖୁସି କରିଥାଉ। ଝିଅମାନଙ୍କ ସହିତ ମଧ୍ୟ ପୁଅମାନେ ବି ବହୁତ ମଜା କରିଥାନ୍ତି। ଆମେ ଦୋଳି ଖେଳିବା ସହିତ ଝିଅମାନେ ସାଙ୍ଗ ହୋଇ ମଧ୍ୟ ବହୁତ ମଜା କରିଥାଉ ଏବଂ ସାଙ୍ଗ ହୋଇ ଏହି ରଜପାନ ଖାଇଥାଉ।
ଆମର ଏଇଠି ରଜ ହେଉଛି ସବୁଠୁ ସ୍ପେଶାଲ ହେଉଛି ରଜ ପର୍ବ। ସେଥିପାଇଁ ଆମର କାଲକାଟା ଯେଉଁ ବନାରସରୁ ସବୁ ମାନେ ପତ୍ର ଆସେ, ମାନେ ମିଠା ପତ୍ର ସେଇଟା କୁହାଯାଏ। ଆଉ ଆମର ଏଠି ହେଉଛି 60ରୁ 70 ପ୍ରକାର ଭେରାଇଟିର ସବୁ ମସଲା ପଡ଼ିଥାଏ। ଆଉ ସବୁଠୁ ରଜ 4 ଦିନ ପାଇଁ ଯେଉଁ ଆମର ଅଛି, ରଜ 4 ଦିନ ସବୁଠୁ ଭଲ ବେପାର ବି କରାଯାଏ। ବହୁତ ବାଟରୁ ଲୋକ ବି ଆମର ଏଠି ସାରୁଅ ପାଇଁ ଆଉ ଭଲ ପ୍ରସିଦ୍ଧ ହେଉଛି ପାନ ପାଇଁ।
ରଜରେ ରଜପାନ ବିନା ରଜର ମଜା ଅଧୁରା। ରଜରେ ପାନର ସ୍ୱତନ୍ତ୍ରତା ରହିଥିବା ବେଳେ ଦୋକାନରେ ଜମୁଛି ଲୋକଙ୍କ ଭିଡ଼।